Okay guys, good morning. This is Wonder Soul Dhruv and just ଗୋଟେ second. Screen ଟା ଉଠେଇ ଦିଏ। Okay, ଏବେ ଠିକ୍ ହେଇଗଲା। Okay, this is Wonder Soul Dhruv and welcome to my new video. ଯେମିତି ତମେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିଥିବ, ନୂଆ ବାଲା ଭିଡ଼ିଓ ଗୋଟେ, ପ୍ୟାର ତା ମିନିଂ କ'ଣ। ଯେତେବେଳେ ପଡ଼କାଷ୍ଟ ପକାଉଥିଲି, ତ ପଡ଼କାଷ୍ଟ ପାଇଁକିନା ମୁଁ ଭାବିଲି ଆଉ ଗୋଟେ ଦୁଇଟା ପଡ଼କାଷ୍ଟ ପକେଇଦେବି ବୋଲି। ସୋ ଏଇଟା ଆଉ ଗୋଟେ ଭିଡ଼ିଓ ଆଫ୍ଟର କ'ଣ, being a boy not easy। ତାପରେ not easy tax ନଥିଲା ସେଇଟା, being a boy not easy ଥିଲା, not a ଲଗେଇଦେଲି, ସେଥିପାଇଁ ଟ୍ୟାକ୍ସ ଲଗେଇଦେଲି। ଓକେ, what ever. ସେ ଉପରଟା ଖାଲି ଖାଲି ଲାଗୁଛି ନା, ସେ କିଛି ନାହିଁ ସେଠି, କିଛି ରଖିବା ପାଇଁ ମିଳିଲାନି ମୋତେ, ତ ସେଥିପାଇଁ କିଛି ରଖିନି। ପଛରେ ଦେଖିବା ତାକୁ ଗୋଟେ କ'ଣ କରିବା ବ୍ୟବସ୍ଥା ଆଉ। ଓକେ, ତ ଏବେ କଥା ହେବା ଆବାଉଟ୍ this topic, ପ୍ୟାର। ପ୍ୟାର କ'ଣ? ଏଇଟା ଗୋଟେ ଏମିତି ଫିଲିଙ୍ଗସ୍ ଯେଉଁଟା ଥରେ ହିଁ ଆସେ, ଜଣଙ୍କ ପାଇଁ ହିଁ ଆସେ, ଏଇଟା ବାର ବାର ସମସ୍ତଙ୍କ ପାଇଁ ଆସେ ନାହିଁ। ପ୍ୟାର ବହୁତ ଜଣ ବହୁତ ଟାଇପ୍ର କରନ୍ତି। ଲାଇକ୍ କାହା ପାଇଁ ପ୍ୟାର ଦିନ ସାରା କଥା ହେବା ହେଇଥାଏ, ତ କାହା ପାଇଁକିନା ତା ସହିତ ଟାଇମ୍ ସ୍ପେଣ୍ଡ କରିବା, କାହା ପାଇଁକିନା କାହା ବିନା ରହି ନପାରିବା, ତ କାହା ପାଇଁକିନା କାହା ସହିତ ଇମୋସନାଲି ଆଟାଚ୍ ହେବା, କାହା ପାଇଁକି କାହାକୁ ମିସ୍ କରିବା, ଏଇଟା ଥାଏ ପ୍ୟାର। ବଟ୍ ଆକ୍ଚୁଆଲିରେ ଏସବୁ ପ୍ୟାର ନଥାଏ, ଏସବୁ ଜଷ୍ଟ ଆନ୍ ଆଟ୍ରାକ୍ସନ୍, ଆଉ କିଛି ନୁହଁ। Because କାହାକୁ ଦେଖିକି ଜଷ୍ଟ ୱାଓ ବାଲା ଫିଲ୍ ଆସିବ ଆଉ ସେଇଟା ପ୍ୟାର ନୋ, ଜଷ୍ଟ ଗୋଟେ ଆଟ୍ରାକ୍ସନ୍, ଯେଉଁଟାକି କେଉଁ ମୁମେଣ୍ଟରେ କେତେବେଳେ ବି ସରିଯିବ। ସତ ହେଲା କି ପ୍ୟାର ବାଲା ଫିଲିଙ୍ଗସ୍ ତୁମକୁ କେବେ ବି ଆସେନି। ସତ କହିବାକୁ ଗଲେ ପ୍ୟାର ବାଲା ଫିଲିଙ୍ଗସ୍ ତୁମକୁ କେବେ ବି ଆସେନି, ସେଇଟା ତୁମକୁ ବହୁତ ଲେଟ୍ରେ ରିଅଲାଇଜ୍ ହୁଏ ୟାର, ଯେଉଁଟା କି କେବେ ତୁମେ ବୁଝି ବି ପାରିବନି, ସେଇଟା ହେଲା ପ୍ୟାର। କାହିଁକି ସେଇ କୋଶ୍ଚିନ୍ଟା ସବୁବେଳେ ଅରିଜିନ୍ ହୁଏ ସେଇଠି, ସେଇଟା ହେଲା ପ୍ୟାର। କାହିଁକି ତା ପାଇଁ ଆଉ କାହା ପାଇଁ, ସେଇଟା ହେଲା ପ୍ୟାର। ତ ଭଲ ପାଇବା କ'ଣ? ତ ଭଲ ପାଇବା କ'ଣ? ଭଲ ପାଇବା ଏଇଟା କି ତମେ ଯଦି ଯାହା ସହିତ ରହିଛ, ମାନେ ଯାହା ସହିତ ତମେ ଟାଇମ୍ ସ୍ପେଣ୍ଡ କରୁଛ, ଯଦି ତା ପାଇଁକିନା ତମେ ତା ସହିତ ରହିକି ତମେ କମ୍ପ୍ଲିଟ୍ ଫିଲ୍ କରୁଛ, ତା ପାଖରେ ତମେ ତମର ରିଫ୍ଲେକ୍ସନ୍ ଦେଖୁଛ, you see your reflection on that person, that's called love. ତା ମାନେ ହେଲା ଲଭ୍। ଲଭ୍ ମାନେ ଏଇଟା ନୁହଁ କି କାହାକୁ ଗୋଟେ ଆଟ୍ରାକ୍ଟ ହେଲ, wow, she is pretty enough, then ଚାଲ ତା ପଛରେ। No, that's not love. Love is the purest feeling of this world. ୟୁନିଭର୍ସର, ଏ ୱାର୍ଲଡ଼ର ସବୁଠୁ ପ୍ୟୁରେଷ୍ଟ ଫିଲିଂ ହେଲା ଲଭ୍, ଯେଉଁଟା ତୁମ ପ୍ୟାରେଣ୍ଟସ୍ ମାନେ ତୁମକୁ କରିପାରନ୍ତି, ତମେ ଆଉ କାହାକୁ କରିପାର। ତମ ଭାଇ ଭଉଣୀ ଭିତରେ, ମୁଁ ତ କହିବି ଭାଇ ଭଉଣୀ ପ୍ୟାରେଣ୍ଟସ୍ ମାନଙ୍କ ଲଭ୍ ହିଁ ସବୁଠୁ ଅଧିକା, ତାପରେ ଆସିବ ଯିଏ ଆସିବ ଲାଇଫ୍ରେ। ତାହେଲେ ପ୍ୟାର କଲାବେଳେ ତମେ ସେ ପର୍ସନ୍ ସହିତ ସବୁବେଳେ ରହିବାକୁ ଚାହଁ, ବଟ୍ ସେଇଟା କେବେ ପସିବୁଲ୍ ନୁହଁ, ସେଇଟା ତୁମ ଭାଗ୍ୟ ଉପରେ ଡିପେଣ୍ଡ କରେ। ବଟ୍ ତମେ ତା ଖୁସିରେ ବାସ୍ ଯଦି ଖୁସି ହେଇପାରିବ, ସେଇଟା ହେଲା ପ୍ୟାର। ତମେ ତା ଖୁସିରେ ଯଦି ଖୁସି ହେଉଛ, ସେ ଯେଉଁଠି ରହୁ, ଯେମିତି ରହୁ, ଯାହା ବି କରୁ, ବାସ୍ ଖାଲି ଖୁସିରେ ରହୁ, ତମେ ଯଦି ଏଇଟା ଭାବିପାରିବ, ସେଇଟା ହେଲା ପ୍ୟାର। ମାନେ ପ୍ୟାର ମାନେ ଏଇଟା ନୁହଁ କି ବାସ୍ ତୋ ସହିତ ହିଁ ସେ କେବଳ ରହିବ କି ତୋ ସହିତ ହିଁ ସେ କେବଳ ଖୁସିରେ ରହିବ, ଯାହା ବି ହଉ, ସେଇଟା କେବଳ ପ୍ୟାର ନୁହଁ। ପ୍ୟାର ମାନେ ହେଲା ସେ ଯେଉଁଠି ରହୁ, ଯେମିତି ରହୁ, ଯାହା ବି କରୁ, ବାସ୍ ଖାଲି ଖୁସିରେ ରହୁ। ପ୍ୟାର ମାନେ ଏଇଟା କି ତମର ଯେତେବେଳେ ଡାଉନଫଲ୍ ଚାଲିଥିବ ଆଉ ତାର ଯଦି ସକ୍ସେସ୍ ଚାଲିଥିବ, ତମେ ତା ଖୁସିରେ ଖୁସି ହେବ, ସେଇଟା ହେଲା ପ୍ୟାର। ତମେ କିଛି କରିବା ପାଇଁକିନା ତାଙ୍କୁ ଫୋର୍ସ କରୁଛ, ତାଙ୍କୁ ପୁସ୍ କରୁଛ, ସେଇଟା ହେଲା ପ୍ୟାର। ପ୍ୟାର ସବୁବେଳେ ଯେତେବେଳେ ହୁଏ ତମ ହାର୍ଟରୁ ହିଁ ହୁଏ। କେବେ ତା ପାଇଁକିନା ପମ୍ପ ହେଉଥିବ ହାର୍ଟ, ସେଇଟା ହେଲା ହାର୍ଟ, ସେଇଟା ହେଲା ଲଭ୍, not heart. ଯେତେବେଳେ ସେ କିଛି କରିବାକୁ ଚାହୁଁଥିବେ, ତମେ ତାଙ୍କୁ ସପୋର୍ଟ କରିବ, ସେଇଟା ହେଲା ଲଭ୍। ସେଇଟା ତମ ଫିଲ୍ଡରେ ଥାଉ ୟା ତମ ଫିଲ୍ଡ ବାହାରେ, ସେଇଟା ହେଲା love. I just think that କେବଳ ପ୍ୟାର ଦେବା ଜାଣେ ୟା ଭଲ ପାଇବା କେବଳ ଦେବା ଜାଣେ, ନେବା ନୁହଁ। That's called love. ତମେ ଏମିତି ଲୋକର ହାତ କେବେ ବି ଛାଡ଼ିବନି ଯିଏ ତମ ସହିତ ସବୁବେଳେ ରହିବାକୁ ଚାହେଁ, ଯିଏ ତମକୁ ସବୁବେଳେ ରେସପେକ୍ଟ କରିବାକୁ ଚାହେଁ, ତ ଯିଏ ତମକୁ ତମ ଫିଲିଙ୍ଗସକୁ ରେସପେକ୍ଟ କରେ, ଯିଏ ତମକୁ ରେସପେକ୍ଟ କରେ, ଯିଏ ତମ ଚଏସେସକୁ ରେସପେକ୍ଟ କରେ। ଏମିତି ନୁହଁ କି ତମେ ତା ଉପରେ ସବୁତକ ତା ପସନ୍ଦର ୟା ତମ ପସନ୍ଦର ସବୁ କିଛି ବୋଝ ଲଦିଥବ, ଏଇଟା ନୁହଁ। ବଟ୍ ସେ ଯିଏ ରେସପେକ୍ଟ କରେ ତମ ଫିଲିଙ୍ଗସ୍, ତମ ଚଏସ୍, ଯିଏ ରେସପେକ୍ଟ କରେ, ତ ଥରେ ଭାବେ ଆଟଲିଷ୍ଟ କି ଏଇ ଜିନିଷଟା ହେଇଥିବ ୟା ଯାହା ବି କିଛି।
ମୋଷ୍ଟ ପ୍ରୋବାବଲି ଲୋକମାନଙ୍କୁ ଦେଖେଇ ଆସେନି, ଭଲପାଇବା ଇଜହାର କରି ଆସେନି, ବଟ୍ ସେମାନେ କରନ୍ତି। ତାଙ୍କ ଫିଜିକାଲ୍ ଆପ୍ରିସିଏସନ୍, ତାଙ୍କ ଫିଜିକାଲ୍ ଟଚ୍, ତାଙ୍କର ଆଇ କଣ୍ଟାକ୍ଟ, ତାଙ୍କ କଥା ହେବା ଷ୍ଟାଇଲ୍, ସବୁକିଛିରୁ ତମେ ତାଙ୍କୁ ଜଜ୍ କରିପାରିବ କି ସେ ତମକୁ ଲଭ୍ କରନ୍ତି ୟା ନାହିଁ। ଏଇଟା ହେଲା ଲଭ୍ ମୋ ଖ୍ୟାଲରେ। ତମ ସହିତ ତାଙ୍କର ଝଗଡ଼ା ହେଲା, ତମ ସହିତ ତାଙ୍କର ଝଗଡ଼ା ହେଲା, ସେ ତମ ପାଷ୍ଟକୁ ନେଇକି କେବେ କହିବେନି, ତମ ପ୍ରେଜେଣ୍ଟକୁ ନେଇକି ସେ ତମକୁ କହିବେ। ଆଉ ସେ ତାଙ୍କ ଲିମିଟ୍ ଜାଣିଥିବେ କି ଏଇ ଲିମିଟ୍ ଯାଏଁ ହିଁ ମୁଁ କହିପାରିବି। ଓ ସରି, ସେ ତାଙ୍କ ଲିମିଟ୍ ଜାଣିଥିବେ, ସେ ଏଇ ଲିମିଟ୍ ଯାଏଁ ହିଁ କହିବେ, ଆଗକୁ ଯିବେନି କି ପଛକୁ ଆସିବେନି, ତମ ପାଷ୍ଟକୁ ଯିବେନି କି ତମ ଲିମିଟ୍ ବି କ୍ରସ୍ କରିବେନି କି ତମକୁ ହର୍ଟ ବି ଅଧିକା କରିବେନି। ଆଉ ତମଠୁ ଦୂରେଇ ଯିବା କଷ୍ଟରେ, ଦୁଃଖରେ ସେ ତମକୁ ସରି ହିଁ ଆସିକି କହିଦେବେ, ତାଙ୍କ ଭୁଲ ଥାଉ ୟା ନଥାଉ। ମୋଷ୍ଟ ପ୍ରୋବାବଲି କେସ୍ରେ ଇଗୋ ହିଁ ଲଭ୍କୁ ଭାଙ୍ଗେ। ଲଭ୍ ମଝିରେ ଗୋଟିଏ ଜିନିଷ ଥାଏ, ଯାହା ନାଁ ହେଲା ଇଗୋ ଆଉ ଜେଲସ୍। ନହେଲେ ଲଭ୍ ଗୋଟେ ଜିନିଷ ଯେଉଁଟା ଇଜି ଟାସ୍କ ନୁହଁ ଭାଙ୍ଗିବା। ଏମିତି ବହୁତ ଜଣ ଥାଆନ୍ତି ଯେଉଁମାନେ ଅଧା ରାସ୍ତାରେ ଛାଡ଼ିକି ଚାଲିଯାଆନ୍ତି, ବଟ୍ ତାଙ୍କୁ ଛାଡ଼ିକି ନିଜ ଟ୍ରୁ ୱାନ୍କୁ ଖୋଜିବା ସେଇଟା ତମ ଦାୟିତ୍ୱ। ସୋ ମୁଭ୍ ଅନ୍ ଫାର୍ଷ୍ଟ, ଯିଏ ତୁମକୁ ଛାଡ଼ିକି ଯାଇଛି ତା ପାଇଁ ମୁଭ୍ ଅନ୍। ସେକେଣ୍ଡ, ଟ୍ରୁ ୱାନ୍କୁ ଖୋଜ, ପାଇଯିବ, ତା ପାଇଁ ତାକୁ ସବୁ କିଛି ଖୁସି ଦିଅ ଦୁନିଆର। ଆଣ୍ଡ ଏମିତି ନାହିଁ କି ବେପରବା ଲୋକଙ୍କ ପଛରେ ପଡ଼ିକି ନିଜ ଟାଇମ୍ ଆଉ ନିଜ ମନି, ନିଜ ମାଇଣ୍ଡ ଫ୍ରଷ୍ଟ୍ରେଟ୍ କରିବା କର। ଓକେ, ଏଇ ଜିନିଷ ଉପରେ ନେକ୍ସଟ ଟାଇମ୍ ଗୋଟେ କଥା ହେବା ଆବାଉଟ୍ ଏଇ ଜିନିଷ, ବେପରବା ଲୋକଙ୍କ ଉପରେ, ଲାଇକ୍ ବ୍ରେକଅପ୍ ବଗେରା, ତା ଉପରେ ନେକ୍ସଟ ପଡ଼କାଷ୍ଟ ଆବାଉଟ୍ ସେୟା ରହିବ। ଓକେ, ଅଲ୍ ରାଇଟ୍। ତ ଆଜି ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। I don't know କି କେମିତି ଲାଗିଥିବ। ଆଣ୍ଡ ଏଇଟା ମୋ ଫର୍ଷ୍ଟ ଟେକ୍, ମାନେ କହିବାକୁ ଗଲେ ଏଇଟା ଆକ୍ଚୁଆଲି ଆଜି ପକେଇ ନଥାନ୍ତି, ଆଜି ଏମିତି ଗୋଟେ ସଡନ୍ ଇନସିଡେଣ୍ଟ ପାଇଁକିନା ମୁଁ ଏଇଟା ପକାଉଛି। ମାନେ ସଡନ୍ ଗୋଟେ ଆଇଡ଼ିଆ, ଗୋଟେ ସଡନ୍ ଇନସିଡେଣ୍ଟ, ଯେଉଁଟାକି ରାତାରାତି ସ୍କ୍ରିପ୍ଟ କରିକି ମୋତେ ଏଇଟା ପକେଇବାକୁ ପଡ଼ିଲା ଆଜି। ମାନେ ପଡ଼ିଲା ନୁହଁ, ପକେଇଲି। And this video is specially dedicated for someone. And କ'ଣ ଆଉ କ'ଣ ୟାର, ଯାହା ବି ମୁଁ କିଛି କହୁଛି, it is all about scripted. ଯାହା ବି କିଛି ଲେଖା ହେଉଛି, ଟୋଟାଲି ସବୁ କିଛି ସ୍କ୍ରିପ୍ଟେଡ଼। ମୁଁ ଏତେ ବି ଜ୍ଞାନୀ ନୁହଁ କି ଗୁଣୀ ନୁହଁ। ମୁଁ ପାଞ୍ଚ ଛଅ ଜଣଙ୍କ ସହିତ ମିଶିକି କରୁଛି। ଆଉ ଯେତେବେଳେ ମୋ ହାତରେ ପେନ୍ ଦେଖୁଛ ନା, ତ ଜାଣିଦେବା କଥା କିଛି ସ୍କ୍ରିପ୍ଟେଡ଼ ବୋଲି। କାରଣ ମୁଁ ଯେତେବେଳେ ପାଠ ପଢ଼େ, ଯାହା ବି କରେ, ମୁଁ ସବୁବେଳେ ପେନ୍ ରଖେ। ଆଉ ମୁଁ ଯେଉଁଠି ବସିକି ଏବେ ସୁଟ୍ କରୁଛି, ସେଇଠି ମୁଁ ସବୁବେଳେ ପେନ୍ ରଖେ, ଲିଟରାଲି। ସୋ କଥା ହେଲା ଏଇଟା କି ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଣ୍ଡ ହଁ, ମୋର ଟ୍ରାଭେଲ୍ ବ୍ଲଗ୍ସ ଏବେ ଯେତେବେଳେ ଟିକେ ଡିଲେ ହେଉଛି, ସେଇଥିପାଇଁ କିନା because semester election କହିଥିଲି ଲାଷ୍ଟ ଭିଡ଼ିଓରେ, ମେ ବି ଲାଷ୍ଟ ଟ୍ରାଭେଲ୍ ବ୍ଲଗ୍ରେ, ସୋ ସେଇଥିପାଇଁ ଟିକେ ଲେଟ୍ ହେଉଛି। ସୋ ଯଦି ଭିଡ଼ିଓସ୍ ଭଲ ଲାଗୁଛି, ତାହେଲେ ଯାହା ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଣ୍ଡ ଲାଷ୍ଟ ଭିଡ଼ିଓ ଯେମିତି ଭଲପାଇବା ଦେଇଥିଲ, ଏଥିରେ ଦେବ ବି ହୋପ୍ କରୁଛି। ଆଣ୍ଡ ହଁ, ଏଇ ଜିନିଷଟା ଟିକେ ଭଲସେ ବୁଝିବ, ମୋ କଥାଟା ବୁଝିବ, ଟ୍ରାଏ କରିବ। ଓଭିୟସଲି ମେ ବି ଭଲ ଲାଗିଥିବ ଟପିକ୍ଟା। ଆଣ୍ଡ ହଁ ୟାର, ଯିଏ ଏତକ ଜିନିଷ ତୁମେ ଯାହା ପାଖରେ ପାଉଛ ନା, ପ୍ଲିଜ୍ ତାକୁ କେବେ ଛାଡ଼ିବନି। ଏଇ ଯେଉଁ ସ୍କ୍ରିପ୍ଟ ପଛରେ ବି ଗୋଟେ ଝିଅର ବି ଫିଲିଙ୍ଗସ୍ ଅଛି, ଗୋଟେ ଝିଅ ବି ମୋତେ ହେଲ୍ପ କରିଛି ଏଇଟା କହି ଲେଖିବାରେ। ସୋ ଏଇଟା ମୁଁ ଆଉ ଗୋଟେ ଆଜ୍ ଏ ପୁଅ ଆଉ ଗୋଟେ ଝିଅ, ଦୁଇ ଜଣଙ୍କ ମୁଣ୍ଡରୁ ଯେଉଁ ଜିନିଷଟା ବାହାରିଛି ସେଇ ଗୋଟା ଲେଖିଛି। ମାନେ ଏଇଟା ବହୁତ ଦୁଇ ଜଣଙ୍କ ପାଇଁକି ନା। ସୋ ପ୍ଲିଜ୍ ଯଦି ଭଲ ଲାଗିବ ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। And thank you for watching this video. Thank you so much.